ଦେଖିବା ପାଇଁ।
ହାଇ ସାଙ୍ଗମାନେ, ହାଇ ଜଗନ୍ନାଥ, ହାଇ ଜଗନ୍ନାଥ।
ହେଇ ସେଇ ନୂଆ ପିଲା, ମୁଣ୍ଡଟା ଉଠାଅ ଟିକେ, ଦେଖନ୍ତୁ ତୁମକୁ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି କ'ଣ ଟପିକ୍ ଆଜି ଜାଣି ନେଇଥିବେ। ତ ଫିର୍ ବି ମୁଁ ଆପଣମାନଙ୍କୁ ଆଗେ ମୋ ଫ୍ୟାମିଲି ମେମ୍ବର ସହିତ ଆପଣଙ୍କୁ ଦେଖା କରେଇବି, ତାପରେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ କିନ୍ତୁ ମାଆଙ୍କ ଭେଟ କରେଇ ପାରିବେନି, କାହିଁକି ନା ବର୍ତ୍ତମାନ 11ଟା ହେଲାଣି। ତ 11ଟା ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଗୀତା ସହିତ ଆଗେ ମିଟ୍ କରନ୍ତୁ। ତ ଗୀତା କ'ଣ କରୁଛି ଦେଖନ୍ତୁ।
ହାଇ ସାଙ୍ଗମାନେ।
ତ ଗୀତା ରୋଷେଇ କରୁଛି ବୋଧେ, ନା ରୋଷେଇ କରୁଛି କହୁଛି?
ପରିବା କାଟୁଛ।
ଏଇଟା କିସ?
ଏଟା ହେଲା ଫୁଲକୋବି ଡାଣ୍ଠିଆରେ କାଟୁଛୁ।
ମାନେ ଆଜି ଦ୍ୱିପହରେ ବୋଧେ ସ୍ପେଶାଲ ଖାଇବା କିଛି ଗୋଟେ ଅଛି ବୋଧେ, କାହିଁକି?
ଆଜି ତନୁଜା ପରେ ଆସିଛି, ମୋ ଭଉଣୀ।
ତ ସାଙ୍ଗମାନେ, ମାନେ ଆକ୍ଚୁଆଲି ଆପଣମାନେ ଜାଣିପାରୁନଥିବେ ଯେ ତନୁଜା କିଏ। ମୁଁ ତାଙ୍କ ସହିତ ମିଟ୍ କରଉଛି, ବଟ୍ 2 ମିନିଟ୍ ଟିକେ ୱେଟ୍ କର। ତା ପୂର୍ବରୁ ଆମ ବାବାଙ୍କୁ ଟିକେ ଆଗେ ଟିକେ ଦେଖିଦିଅ। ବର୍ତ୍ତମାନ ଯିବା ତନୁଜା ପାଖକୁ। ତ ତନୁଜା କିଏ ମୁଁ ସବୁ ବିଷୟରେ କହିବି। ତ ସିଏ ଟିକେ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଆସିବା ପାଇଁ ଟିକେ ନର୍ଭସ୍ ଫିଲ୍ କରୁଛି। ତ ଆପଣମାନେ ପ୍ଲିଜ୍ ତା କଥାକୁ ମାଇଣ୍ଡ କରିବେନି, ତ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଯିବା ତନୁଜା ପାଖକୁ। ତନୁଜା କ'ଣ କରୁଛି ଦେଖ। ବର୍ତ୍ତମାନ ଦେଖନ୍ତୁ, ସିପୁ ଏଇଠି ବସିଛି, ଟାକଲା ମୁହାଁ। ତ ଏଇଟା ହେଉଛି ଆମ ତନୁଜା। ତ ଦେଖିବା ପାଇଁ
ହାଇ ଜଗନ୍ନାଥ, ହାଇ ଜଗନ୍ନାଥ।
ତ ସିଏ ଫାର୍ଷ୍ଟ ଟାଇମ୍ ଆଜି କ୍ୟାମେରା ସାମ୍ନାକୁ ଆସିଛି, ତ ସେଥିଲାଗି ତାକୁ ଟିକେ ନର୍ଭସ୍ ଫିଲ୍ ଲାଗୁଛି। ତ ତନୁଜା, ଆକ୍ଚୁଆଲି ସତ କଥା, ତୋତେ ନର୍ଭସ୍ ଫିଲ୍ ଲାଗୁଛି? ତ ସାଙ୍ଗମାନେ, ମାନେ ଆକ୍ଚୁଆଲି ସିଏ ବହୁତ ମାନେ କମେଡ଼ିଆନ୍, କିନ୍ତୁ ତା ସହିତ ଆପଣମାନେ ମିଶି ନାହାନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମିଶିଲେ, ତ ସେଥିଲାଗି ସିଏ ଏବେ ଟିକେ ଡରୁଛି। ଆଉ 5 ମିନିଟ୍ ପରେ ସିଏ ସବୁ ଠିକ୍ଠାକ୍ ହେଇଯିବ ନା କ'ଣ? ତ ଦେଖନ୍ତୁ ଆମ ଭଉଣୀ, ମାନେ ଆପଣମାନଙ୍କର ସମସ୍ତଙ୍କର ଭଉଣୀ। ତ ଆ ବିଷୟରେ ଆମେ ଆଉ ଟିକେ ପରେ କଥା ହେବା। ତା ପୂର୍ବରୁ ଗୀତା କ'ଣ ଗୋଟେ କହୁଥିଲା, କିଛି କହୁଥିଲୁ?
ଚିକେନ ଆଣୁନ।
ହେଁ?
ଚିକେନ।
ଚିକେନ କାହିଁକି ଆଣିବା?
ତନୁଜା ଆସିଛି ଏତେ ଦିନ ପରେ, ଚିକେନ ଆଣିବନି?
ତନୁଜା ଖାଇଦବ ଏଇଟା ହେଇକି। ତନୁଜା ଖାଇଦବୁ ନା?
ହଁ।
ସିଏ ତ କହୁଛି ଖାଇଦବ।
ମୁଁ ତ
ତୁମେ ଆଣ, ସିଏ କହିବ ଖାଇଦବ ବୋଲି, ତୁମେ ଆଉ ଆଣିବନି ବୋଧେ।
ଆଜି ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଏଟା ଆଳୁ କଦଳୀ ହେଇଛି। ଏଟା କିସ হবে? ଏଟା କିସ ଶାଗ ହେଇଛି। ତ ଆହୁରି ଦରକାର ନା? ସିଏ ତ ମନା କରିଦନୁ।
ତୁମେ ଯାଇକି ଆଣ, ସିଏ ମନା। ମୁଁ ତ ଲୋକ ଘରକୁ ଗଲେ କହିବି ମୁଁ ଖାଇବିନି, ଭାତ ବି ମୁଁ ଖାଇବିନି, ତାହେଲେ ମତେ ଲୋକ ଦେବେନି ଖାଇତେ।
ସତରେ କ'ଣ ସାଙ୍ଗମାନେ ନେଇକି ଆସିବା ପାଇଁ ପଡ଼ିବ? ମାନେ ଆଜି ଜଣା ପଡ଼ିଲାଣି 400 ଟଙ୍କା ଗୋଟେ ଗାଛାରେ ଯିବ ବୋଲେ। ମୁଁ ଠିକ୍ ଅଛି, ଦେଖିବା, ମୁଁ ଟ୍ରାଏ କରୁଛି ଯାଇକି ନେଇକି ଆସିବା ପାଇଁ। ତ ମୁଁ ଚିକେନ୍ ନେଇକି ଆସିଲା ପରେ ଆପଣଙ୍କ ସହିତ ଭେଟ କରୁଛି। ତ ଆଜି କ'ଣ କ'ଣ ଖାଇବା ବି ହେଇଛି, ତା ତନୁଜା ସହିତ ବି ଆପଣମାନେ ଗପସପ ହେବେ, ଆଉ ସିଏ ବି ଆପଣମାନଙ୍କୁ କିଛି ମଜାଦାର କଥା କହିବ। ତ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ମାନେ ଭଉଣୀକି ଦେଖିଲେ, ତ ସେତେ ଦିନ ହେଲା ଆପଣମାନେ ଦେଖିନଥିଲେ, ତ ଆଜି ଆପଣ ଦେଖିକି ନିହାତି ଖୁସି ଲାଗୁଥିବ। ତ ମୁଁ ବର୍ତ୍ତମାନ ଚିକେନ୍ ନେଇକି ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚିକେନ୍ ନେଇକି ପଳେଇ ଆସିଲି। 1.5 କିଲୋ ଚିକେନ୍ ନେଇକି ଆସିଲି। ତ ଆମର ତ ଏତେ କେବେ ଖାଆନ୍ତିନି। ତ ତନୁଜା ଆସିଛି, ତ ଖୁସି ଗୋଟେ ଲାଗୁଛି। ମାନେ 2 ବର୍ଷ ପରେ ସିଏ ଆମ ଘରକୁ ଆସୁଛି। ତ ଭାଇଙ୍କ ଘରକୁ ଭଉଣୀମାନେ ଆସିବା କଥା। ତ ମୁଁ ତ ବର୍ତ୍ତମାନ କାମ ଦାମ ନାହିଁ, ତ ସେଥିଲାଗି 1.5 କିଲୋ ନେଇକି ଆସିନି। 1.5 କିଲୋ ନେଇକି ଆସିନି।
ହଉ।
ହେଇଯିବ ତ?
ହଁ, ହେଇଯିବ।
ଆଳୁ ବି ନେଇ ଆସିଛି ଅଧ କିଲୋ।
ହଁ, ଆଳୁ, ପିଆଜ ଆଣିଛ ନାଇଁ, ଅଦା ଆଉ ବିଲାତି ଆଣିପାରିଲନି?
ବିଲାତି ତୁ ମୋତେ କହିନୁ, ବିଲାତି କଥା ସିଏ ମୋତେ କହିନାହିଁ। ତ ଫ୍ରେଣ୍ଡ, ବର୍ତ୍ତମାନ ତନୁଜା ଶୋଇଛି, ଟିକେ ରେଷ୍ଟ ନେଉଛି। ତ ସିଏ ଉଠିଲା ପରେ ଆପଣଙ୍କ ସହିତ ସିଏ ସିଓର କଥା ହେବ। ତାର ବହୁତ ଇଚ୍ଛା ଥିଲା ଯେ ଆପଣମାନଙ୍କ ସହିତ କେବେ କଥା ହେବ। ତ ଆଜି ସିଏ ଫାଇନାଲି ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କ ସହିତ ସିଏ ଶୋଇକି ଉଠିଲା ପରେ କଥା ହେବ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରିବେନି, ଏମିତିଆ ଭିଡ଼ିଓର ଥାଆନ୍ତୁ। ମୁଁ ତାକୁ ଡାକିକି ଆଣୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଚିକେନ୍ ପୁରା ରେଡ଼ି ହେଇଗଲାଣି। ରେଡ଼ି ପୁରା ହେଇଗଲାଣି ତ?
ହଁ, ତନୁଜାକୁ ଡାକି ଦିଅ, ସେ ଶୋଇଥିବ, ଉଠିବ, ମୁହଁ ଧୋଇବ।
ନା, ବର୍ତ୍ତମାନ ଟାଇମ୍ ଗୋଟେ ପାର ହେଲାଣି। ତ ତନୁଜା ଶୋଇଛି, ମୁଁ ତାକୁ ଡାକିକି ଆଣେ। ଏକା ସାଥିରେ ଆମେ ଖାଇବା ଟାଇମ୍ରେ ଦେଖା ହବ ନା କ'ଣ? ବାବାନ, ବାବାନ, ଟିକେ ହାଏ ଟିକେ କହିଦେ। ବାବାନ ଏଠି ଯାଇକି କାଲି ପା ଆଣ୍ଟି ଖାଇଲା ଟାଇମ୍ରେ ଭେଟ ହବ।
ସାଙ୍ଗମାନେ, 3ଟା ହେଲାଣି, ଏତେ ଯାଏଁ ଆମେ ଖାଇନେ। ଏବେ ଆମେ ଖାଇବା। ଏବେ ଦେଖନ୍ତୁ, 3ଟା ବାଜତେ ଗଲାଣି, ଏତେ ଯାଏଁ ଖାଇନେ। ଏବେ ମୁଁ ତାଙ୍କୁ ଖାଇତେ ଦେଇକି ଆସିନି। ଆମ ଘର ଗୋଟେ ନୂଆ ପିଲା ଆସିଛନ୍ତି, ଆପଣ ଚାଲନ୍ତୁ ତାଙ୍କୁ ଦେଖିବେ। ତନୁଜାକୁ ତ ଆପଣ ଆଜି ଚିହ୍ନି ଯାଇଥିବେ। ଦେଖନ୍ତୁ।
ହାଏ।
ଆଉ ଗୋଟେ ନୂଆ ପିଲାକୁ ଦେଖିବେ କି? ରହିଥାନ୍ତୁ ଟିକେ, ଦେଖଉଛି। ହେଇ ସେଇ ନୂଆ ପିଲା, ମୁଣ୍ଡଟା ଉଠାଅ ଟିକେ, ଦେଖନ୍ତୁ ତୁମକୁ। ଏଇ ନୂଆ ପିଲା ଟିକେ ଟିକେ ଚିହ୍ନିକି କୁହନ୍ତୁ ଏ କିଏ। ସାଙ୍ଗମାନେ, ନୂଆ ଲୋକକୁ ଚିହ୍ନି ପାରୁଥିବେ କି ନ ଚିହ୍ନି ପାରୁଥିବେ, ମୁଁ ତ ଚିହ୍ନି ପାରୁନାହିଁ।
ମା ଏଠି ବସିଛନ୍ତି। ଆମେ ମା ମୁଁ ଖାଇନେ, ଏବେ ଖାଇବା। ବାବାନ ଖାଇସାରିଲାଣି, ତନୁଜା ଏଠି ଖାଉଛୁ।
ଆଜି ମାଛ ଝୋଳ, ଚିକେନ ଆଉ କଦଳୀ ଭଜା ହେଇଛି।
ଭଜା। ଆଉ ଶାଗ ହେଇଥିଲା, ଖାଇଦେଇଥିଲି।
ଶାଗ ଆମେ ଖାଇସାରିଲେଣି। ଭୋକ ବହୁତ ଜୋର ଲାଗିଲାଣି ତ, 3ଟା ହେଇଗଲାଣି ତ। ଆଜି ଆଉ ଦେଖନ୍ତୁ, ଭାଇଙ୍କର ବାବାଜୀ ଭଳିଆ ହେଇଥିଲେ। ଆମେ ଭାଉଜ ମିଶିକି ଜବରଦସ୍ତି ତାଙ୍କୁ ଛର କରୁଛେ। ଏବେ ହିରୋ ରଙ୍ଗ ଦେଖାଉଛନ୍ତି।
କୁହନ୍ତୁ ହିରୋ।
ହିରୋ ଭଳିଆ ଲାଗୁନୁ ଏବେ, ମାନେ ମାଇଚା ଭଳିଆ ମୁଁ ଲାଗୁଛି ନା? ମତେ ତ ଲାଗୁଛି ପୁରା ଟୋଟାଲ ମାଇଚା ଭଳିଆ।
ଆପଣ ମାନେ କୁହନ୍ତୁ, କେମିତି ଲାଗୁଛନ୍ତି, ହିରୋ ଭଳିଆ ନା?
ଏବେ ଆମେ ଖାଉଛେ, ଆଉ କ୍ୟାମେରା କୁଆଡୁ ବୁଲାଉନି, ମୁଁ ଖାଇସାରେ।
ତ ସାଙ୍ଗମାନେ, ମାନେ ଏମାନେ ଦି ଜଣ ମୋ ସହିତ ପୁରା ଟୋଟାଲ ଅନ୍ୟାୟ କରିଛନ୍ତି। ମୁଁ ଶୋଇଥିଲି, ସେମାନେ ମୋ ଦାଢିଟାକୁ ଅଧା କାଟି ଦେଇଛନ୍ତି।
ଖାଇଲା ବେଳେ ସବୁବେଳେ ଭାତ ଲାଗିଯାଏ ତ, ସେଇପାଇଁ ଆମେ ମାଣ୍ଡି ବସିକି କାଟି ଦେଇଛୁ।
ତ ଆପଣମାନେ ଦେଖିବେ କେମିତି ସିଏ ମତେ ମାଣ୍ଡି ବସିକି ଛର କରିଛନ୍ତି। ତ ଇନଷ୍ଟାଗ୍ରାମରେ ଯାଇକି ଦେଖିବେ, ଇନଷ୍ଟାଗ୍ରାମ ଲିଙ୍କ ତଳେ ଅଛି, ସେମିତିର ଭିଡ଼ିଓ ଅଲରେଡି ପଡ଼ିଯାଇଛି। ଦେଖିବେ ମତେ କେମିତି ମାଣ୍ଡି ବସିକି ଛର କରିଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ 4ଟା ହେଲାଣି। ମୁଁ ଏବେ ଘର କାମ କରିମି। ତା ବାବା ଆଜି ଆସୁନାହାନ୍ତି ଭିଡ଼ିଓକୁ, କାହିଁକି ନା ଦାଢ଼ି କାଟି ଦେଇଛନ୍ତି ତ, ସେ ଏବେ ନାଜରେ ଆସୁନାହାନ୍ତି ଭିଡ଼ିଓକୁ। ଆଉ ଏବେ ତନୁଜା ପଳେଇବ ତାଙ୍କ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଆଇମା ବି ଆଜି ଆମ ଘରକୁ ଆସିଛନ୍ତି। ବର୍ଷା ହେଲା ପାଖରୁ ଆସିନଥିଲେ। ତନୁଜା ଏବେ ଘରକୁ ଯିବ ବୋଲି ଭାଇଲାଣି, ମାନେ ଆଇମା ଘରକୁ।
ସାଙ୍ଗମାନେ, ବାଏ ବାଏ। ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଭେଟ ହବ। ଏମିତି ମୋ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏଥର ମୁଁ ଯାଉଛି।
ତାକୁ ଟିକେ ନାଜ ମାରୁଛୁ ତ, ସେଥିପାଇଁ ସେ କରୁନାହିଁ। ଆଇମା, କିଛି କହିବ କି ତୁମେ? ଟିକେ ହାଇ କହିଦିଅ। ତା ବାପା ଦେଖନ୍ତୁ ଏଠି ଛିଡା ହେଇଛନ୍ତି ନାଜର।
ସୋ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏମାନେ ଦି ଜଣ ମିଶିକି ମତେ କେମିତିକା ଛର କରେଇ ଦେଇଛନ୍ତି। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇକି ଶୀଘ୍ର ଫଲୋ କରିଦିଅନ୍ତୁ। ସେଇ ଚଞ୍ଚା ଭିଡ଼ିଓ ସବୁ ସେଥିରେ ଅଛି। ତ ଇନଷ୍ଟାଗ୍ରାମ ବି କହିଦେବି କି ଫଲୋ କରିବା ପାଇଁ? ତ ୟା ଇନଷ୍ଟା ଆଇଡି ବି ତଳେ ଅଛି, ଯାଇକି ଫଲୋ କରିଦିଅନ୍ତୁ। ତ ଭିଡ଼ିଓ ଆପଣଙ୍କ ସାମ୍ନା ଆଜି ବହୁତ ବେଶୀ ବଡ଼ କରିବାନି। ଯାଉ ଖୁସି ଲାଗିଲା ଆଜି ସମସ୍ତେ ଫ୍ୟାମିଲି ମିଶିକି। ତ ଆଇମାକୁ ତ ଆପଣ ଦେଖିଥିବେ। ତ ଆଇମା, ଟିକେ ହାଇ ଟିକେ କହିଦେ। ତ ଇଏ ତ ମୋ ଭଉଣୀ। ମୋ ମାଆଙ୍କୁ ଟିକେ ଦେଖ, ମାଆଙ୍କ ହାଇ ଟିକେ ଶୁଣ। ତ ତାପରେ ତ ଇଏ ସିପୁ, ଇଏ ନଣ୍ଡା, ଇଏ କଟି, ଇଏ ଗୀତା, ଇଏ ମୁଁ। ତ ଯଦି ଆପଣମାନଙ୍କୁ ପ୍ଲିଜ୍ ଟିକେ ଜଣେଇଦେବେ, ତ ଏଇ ଗେଟଅପ୍ରେ ମୁଁ ସବୁଦିନ ରହିବି ନା ଯେଉଁଟା ଥିଲା ପୁରୁଣା ଗେଟଅପ୍ଟାରେ ସେଇଟାରେ ରହିବି? ତ ପ୍ଲିଜ୍ ଟିକେ ଜଣେଇଦେବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ବହୁତ କମ୍ ଟାଇମ୍ ଭିତରେ। ରହୁଛି, ଜୟ ଜଗନ୍ନାଥ।